ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର Central Institute of Plastic Engineering and Technology ତରଫରୁ ଗୋଟେ ନିଯୁକ୍ତି ପ୍ରୋଗ୍ରାମ୍ ରହୁଛି, ଯେଉଁଥିରେ କି ଆପଣଙ୍କୁ ସେ ପ୍ରଥମେ ଟ୍ରେନିଂ ପ୍ରୋଭାଇଡ଼ କରିବେ। ଆପଣଙ୍କର ଟ୍ରେନିଂ କମ୍ପ୍ଲିସନ୍ ହେଲା ପରେ ଆପଣଙ୍କୁ ସେଇମାନେ ହିଁ ନିଯୁକ୍ତି ଦେବେ ଇଣ୍ଟରଭ୍ୟୁ ଥ୍ରୁରେ। ବାହାରେ ଯେଉଁ କମ୍ପାନୀ ରହିଲା ପ୍ଲାଷ୍ଟିକ୍ କମ୍ପାନୀ, ସେଥିରେ ଆପଣଙ୍କୁ ନିଯୁକ୍ତି ଦେବେ। ତ ଏହାକୁ କେଉଁମାନେ ଆବେଦନ କରିପାରିବେ ନା, ଦେଖନ୍ତୁ, ଓଡ଼ିଶାରେ ତାଙ୍କର ଲକ୍ଷ୍ୟ ହେଉଛି ଓଡ଼ିଶାରେ ଯେଉଁ ବେକାର ଯୁବକ ଯୁବତୀମାନେ ରହୁଛନ୍ତି, ଆର୍ଥିକ ଦୃଷ୍ଟିରୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ପାଠ ପଢ଼ି ଘରେ ବସିଛନ୍ତି, ସେମାନଙ୍କୁ ଚାକିରି ଯୋଗାଇ ଦେବା ହେଉଛନ୍ତି ସେମାନଙ୍କର ଉଦ୍ଦେଶ୍ୟ। ଦେଖନ୍ତୁ, ଆପଣ ପ୍ରଥମେ ଜାଣିବା ଦରକାର ଆପଣ କେଉଁ ଟ୍ରେଡ଼୍ ଉପରେ ତାଲିମ ନେବେ ଏବଂ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ ତାଲିମ ଦେବ। ପ୍ରଥମ ଅନୁଷ୍ଠାନର ନାମ ହେଉଛି ସିପେଟ୍ ପଟିଆ ଭୁବନେଶ୍ୱର। ଆପଣ ସେଇ ଇନଷ୍ଟିଚ୍ୟୁଟ୍ରେ ତାଲିମ ନେବେ। ଆପଣ ଯେଉଁ ଟ୍ରେଡ଼୍ରେ ତାଲିମ ନେବେ, ସେ ଟ୍ରେଡ଼୍ ନାଁ ହେଉଛି ପାଇପ୍ ଏବଂ ପ୍ରୋଫାଇଲ୍ ଏକ୍ସଟ୍ରାକ୍ସନ୍ ମେସିନ୍ ଅପରେଟର ଉପରେ ଆପଣ ଟ୍ରେନିଂ ନେବେ, ଯେଉଁଟାକି 4 ମାସରେ ଆପଣଙ୍କ ଟ୍ରେନିଂ ରହିବ। ଶିକ୍ଷାଗତ ଯୋଗ୍ୟତା ରଖିଛି, ଆପଣ ଅଷ୍ଟମ ପାସ୍ କରିଥିବା ଦରକାର କିମ୍ବା ତାଠୁ ଯଦି ଅଧିକ ପାସ୍ କରିଛନ୍ତି, ITI, diploma କିମ୍ବା ଆର୍ଟ୍ସ, ସାଇନ୍ସ, କମର୍ସ ଗ୍ରାଜୁଏସନ୍ କରି ଘରେ ବସିଛନ୍ତି, ତାହା ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା କେବଳ SC ପିଲାଙ୍କ ପାଇଁ ରହୁଛି। ଯେଉଁ ପିଲାମାନେ କଟକ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ କେବଳ ଏଇ ଅପରଚ୍ୟୁନିଟି ରହୁଛି। ନେକ୍ସଟ କଥା କ'ଣ ରହୁଛି ନା, ଦେଖନ୍ତୁ, ଆଉ ଗୋଟେ ଅପରଚ୍ୟୁନିଟି କ'ଣ ରହୁଛି ନା, ଆପଣ ଇଣ୍ଟରଭ୍ୟୁ ଥ୍ରୁରେ ଚାକିରି ପାଇଲା ପରେ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 3 ମାସ ଯାଏଁ 1500 ଟଙ୍କା ଗୋଟେ ସ୍କଲାରସିପ୍ ଆକାରରେ ଆପଣଙ୍କୁ ଦିଆଯିବ, 1500 ଟଙ୍କା। ଦେଖନ୍ତୁ, ଆଉ କ'ଣ ସୁବିଧା ଆପଣଙ୍କ ପାଇଁ ରହିଛି ନା, ଆପଣ ଯେଉଁ ଟ୍ରେନିଂ ନେବେ, 4 ମନ୍ଥର ଯେଉଁ ଟ୍ରେନିଂ ନେବେ, ସେଥିରେ ଆପଣଙ୍କୁ 1 ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ସମସ୍ତ ଖର୍ଚ୍ଚ, ରହିବା, ଖାଇବା, ପଢ଼ିବା, ସମସ୍ତ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ବହନ କରିବ। ତ ନେକ୍ସଟ କ'ଣ ରହୁଛି ନା, ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ପାରାଦ୍ୱୀପରେ ପ୍ଲାଷ୍ଟିକ୍ କମ୍ପାନୀ ଖୋଲିବାର ଅଛି। ଆପଣ ଯଦି ଯାଇକରି 2 ବର୍ଷ ବାହାରେ କାମ କରୁଛନ୍ତି, 2 ବର୍ଷର ଏକ୍ସପିରିଏନ୍ସ ଆପଣ ହେଲେ ଆପଣ ଆସି ଓଡ଼ିଶାରେ ମଧ୍ୟ କାମ କଲେ ଭଲ ପୋଜିସନରେ ରହିପାରିବେ। ଗୋଟେ ବଡ଼ ଅପରଚ୍ୟୁନିଟି ରହୁଛି ପିଲାମାନଙ୍କ ପାଇଁ। ତ ନେକ୍ସଟ କଥା ହେଉଛି ଆପଣ ଏହାକୁ କେମିତି ଆବେଦନ କରିବେ ନା, ଯେଉଁ ପିଲାମାନେ ଏହାକୁ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଦେଖନ୍ତୁ, ଏଠି ଡେଟ୍ ମେନସନ୍ ହୋଇଛି 26/12/2018ରୁ 28/12/2018, 10ଟାରୁ 4ଟା ଭିତରେ ଆପଣ ଯାଇକରି ସିପେଟ୍ IPT Patia ପାଖରେ ଯାଇ ପହଞ୍ଚିବେ। ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସବୁ ନେଇକି ଏଠି ପହଞ୍ଚିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଡକୁମେଣ୍ଟ ସେସବୁ କ'ଣ ମାଗିଛନ୍ତି ନା, ଆପଣଙ୍କ ଜନ୍ମ ତାରିଖର ପ୍ରମାଣପତ୍ର, ଯେମିତିକି ସାର୍ଟିଫିକେଟ୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଏବଂ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସବୁ ନକଲ ଏବଂ ତା'ର ଅରିଜିନାଲ୍ ମଧ୍ୟ ନେଇକରି ଯିବେ। ତା ସହିତ ଆପଣ BPL card ନେଇଯିବେ, ଆପଣଙ୍କର ଘରର ଇନକମ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ। ତ ନେକ୍ସଟ ରହୁଛି କ'ଣ ନା, ଦେଖନ୍ତୁ, ଯାହା ବି ଡାଉଟ୍ ରହୁଛି ଆପଣ ଏଠି ମୁଁ କଣ୍ଟାକ୍ଟ ନମ୍ବର ଦେଇଛି। ଏ କଣ୍ଟାକ୍ଟ ନମ୍ବର ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ସେମାନଙ୍କୁ କଣ୍ଟାକ୍ଟ କରି ଆଉ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ତରଫରୁ ଗୋଟେ ନ୍ୟୁଜ୍ ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।